ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ବୋହୂ ଅନୁରାଧା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ସକାଳୁ ଉଠିକିନା ଏଇଟା ଟିକେ ମୁଁ ସାବିତ୍ରୀ ପରର ତ ମୁଣ୍ଡରୁ ଆଉ ତେଲ ମୁଁ ଜମା ଲଗେଇ ନଥିଲି, ତ ମୁଣ୍ଡରେ ମୁଁ ତେଲ ଲଗେଇ ନେଉଛି। ବହୁତ ମୋ ଦେହ ବି ଟିକେ ମଝିରେ ଖରାପ ହେଇଯାଇଥିଲା, ତ ମୁଁ 2 ଦିନ ହେଲାଣି ମୁଣ୍ଡ ବି କୁଣ୍ଡେଇନି, ସେମିତି ହିଁ ମୁଁ ରଖିଦେଇଛି। ତ ପୁଅ ସିଆଡ଼େ ଶୋଇଛି, ସେ ଉଠିକିନା ଯାଇଛନ୍ତି କୁଆଡ଼େ କାମରେ। ତ ମୁଁ ଏଇଠି ଟିକେ ମୁଣ୍ଡ ତେଲ ଲଗେଇ ନେଉଛି। ମୁଣ୍ଡ ବି ବହୁତ ଜୋରେ ପେନ୍ ହେଉଥିଲା କାଲି। ତ ଫ୍ରେଣ୍ଡସ୍, ସେମିତି ହିଁ ମୁଁ ଜଟ ବି ବହୁତ ହେଇଯାଇଛି, ତାକୁ ଜଟ ଛଡ଼େଇବି। 2 ଦିନ ହେଲା ମୁଣ୍ଡ କୁଣ୍ଡେଇନି ନା। କିଏ ମୋ ଭଳିଆ ଅଳସୁଆମି କରୁଛନ୍ତି, ମୁଣ୍ଡ ଜମା କୁଣ୍ଡାନ୍ତିନି? ଇଚ୍ଛା ହେଲେ ମୁଁ ଭିଡ଼ିଓ ବି ବନଉଥିବି, ପ୍ରାୟ ଦେଖୁଥିବେ ମୁଣ୍ଡ କୁଣ୍ଡା ହେଇନି। ସେମିତି ହିଁ ନେଚୁରାଲି ଯେମିତି ଟିକେ ସୁନ୍ଦର ଲାଗେ ନା, ମୁଣ୍ଡ ଫୁଣ୍ଡ କ'ଣ କୁଣ୍ଡେଇବା ଦରକାର। ତ ଫ୍ରେଣ୍ଡସ୍, ଏମିତି ହିଁ ମୁଁ ମୁଣ୍ଡ କୁଣ୍ଡେଇ ନେଉଛି। ସବୁବେଳେ ମୁଣ୍ଡ କୁଣ୍ଡାନ୍ତୁ, ଭଲ। ମୋ ଭଳିଆ ଅଳସୁଆମି ଜମା ହୁଅନ୍ତୁନି। ମୋ ଭଳିଆ ଅଳସୁଆ ଜମା, ମାନେ ଏମିତି ମୁଣ୍ଡ ସବୁବେଳେ କୁଣ୍ଡେଇବା କଥା, କିନ୍ତୁ ଟାଇମ୍ ହେଉନି, କ'ଣ କରିବା? ଟାଇମ୍ ତ ହେଉଛି, ବାକି ଗୋଟେ ଅଳସୁଆ ଆଉ ଗୋଟେ ମୁଣ୍ଡ କୁଣ୍ଡେଇବାନି, ଏମିତି ଏମିତି ହେଇକିନା 2-3 ଦିନ ହେଇଯାଏ, ତ ଜଟ ହେଇଯିବ। ତ ମୁଁ ସାବିତ୍ରୀ ପରଠୁ ଆଉ ମୁଣ୍ଡ ବି ଜମା କୁଣ୍ଡେଇନି, ସେମିତି ହିଁ ଛାଡ଼ି ଦେଇଥିଲି। ତ ଆଜି ମୁଁ ମୁଣ୍ଡ କୁଣ୍ଡଉଛି ଏଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ପୁରା। ହଁ ଫ୍ରେଣ୍ଡସ୍, ମୁଁ ଚୁଟି କାଟି ଦେଇଛି, ବହୁତ ଲମ୍ବା ହେଇଯାଇଥିଲା ମୋ ଚୁଟି। ଆଉ ଦେଖନ୍ତୁ, ମୁଁ ଚୁଟି ଟିକେ କାଟି ଦେଇଛି, ସେଥିଲାଗି ଏତେ ଜଲ୍ଦି ମାନେ ଜଣା ପଡ଼ିଲାନି, ଜଲ୍ଦି ଜଟଟା ଛାଡ଼ିଗଲା। ମୋ ଚୁଟି ପୁରା ଅଣ୍ଟା ଏତିକି ହେଇଯାଇଥିଲା, ପୁରା କାଟିଦେଲି। ଆଉ ଗରମ ଗରମ ଦିନ ବି ନା ଟିକେ ଚୁଟି କାଟି ଦେଉଛି, ଭଲ ଲାଗିବ। ଏବେ ଟିକେ ଛୋଟ ଅଛି ହେୟାର୍, ଭଲ ଲାଗୁଛି। ଲମ୍ବା ହେଇଗଲେ ବି ସମ୍ଭାଳିବା ମହା ମୁସ୍କିଲ ହେଇଯାଉଛି, ଧୋଇବା, ତାକୁ ଶୁଖେଇବା। ତ ମୁଁ ରଜ, ସରି, ସାବିତ୍ରୀ ତା ପରଦିନ ଯେବେ ସେବେ ମୁଁ ଆଇବ୍ରୋ କଲି ଆଉ ମୁଣ୍ଡ ବି ଚୁଟି ଟିକେ କାଟି ନେଇଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଜଟ ଛାଡ଼ିଗଲା ମୋର ଭଲସେ। ଅଳ୍ପ ଚୁଟି ଛାଡ଼ିଲା, ନହେଲେ ବହୁତ ଚୁଟି ଛିଡ଼େ ମୋର। ତ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ମୋର ଏତିକି ଆଶା ଆପଣମାନଙ୍କ ପାଖରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେନି। ଆଉ ଫ୍ରେଣ୍ଡସ୍, ମୋ ପୁଅ ଉଠିଗଲା ସେ ଭିତରେ, ଆଉ ହଗିସ୍ ପିନ୍ଧିଥିଲା, ତାକୁ ଏବେ ମୁଁ ତେଲ ମାଲିସ କରିବି। ତ ମୁଁ ମୁଣ୍ଡ କୁଣ୍ଡଉଥିଲି, ତ ସେ ଭିତରେ ଉଠିଗଲା, ତ ମୁଁ ଆଉ ତାକୁ ପ୍ୟାଣ୍ଟ ପିନ୍ଧେଇନି। ତ ମୁଁ ଟିକେ ଘର ସଜାସଜି କରି ନେଉଛି। ଆଉ ତ ଫ୍ରେଣ୍ଡସ୍, ସେ ଛୁଆ ଲୋକ ନା, ପ୍ୟାଣ୍ଟ, ଛୁଆ ଲୋକ ଏମିତି ହିଁ କ୍ୟୁଟ୍ ଦିଶନ୍ତି ସେମାନେ। ଆଉ ବହୁତ ଟଏଲେଟ୍ ବି କରୁଛି ନା, ତ ମୁଁ ପ୍ୟାଣ୍ଟ ପିନ୍ଧଉଛି, ବାକି ପ୍ୟାଣ୍ଟ ପିନ୍ଧେଇ ମାନେ ହଗିସ୍ ପିନ୍ଧିଥିଲା, ତ ମୁଁ କାଢ଼ି ନେଲି। ଆଉ ଭିଡ଼ିଓ ମୁଁ ବନଉଥିଲି, ତ ସେ ବି ପଳେଇ ଆସିଲା। ତ ମୁଁ କହିଲି ହଉ ଚାଲୁ, ଛୋଟ ଛୁଆ ଲୋକ, କ'ଣ କିଏ ମାଇଣ୍ଡ କରିବ। ଆଉ ତ ଫ୍ରେଣ୍ଡସ୍, ଏମିତି ହିଁ ଆମେମାନେ ବି ଛୋଟରୁ ବଡ଼ ହେଇଛେ ନା ଫ୍ରେଣ୍ଡସ୍, ଏମିତି ହିଁ ଛୋଟ ଛୁଆମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ଘର ସଜାସଜି ସେମିତି କରି ନେଉଛି। ତ ସେ ବି ଆକ୍ଚୁଆଲି କ୍ୟାମେରାକୁ ଦେଖୁଛି, କ'ଣ କ୍ୟାମେରା ଯେଉଁଠି ଥାଉଛି ନା, ସେ ସେଇଠି ଦେଖିଦେଉଛି। ତ ଫ୍ରେଣ୍ଡସ୍, ଏମିତି ହିଁ ସେ ଏଇଠି ଠିଆ ହେଇଥିଲା। ମୋର ଟିକେ ମୁଁ ସେ ଆର ଘରକୁ ଯାଇଥିଲି କ'ଣ ଆଣିବା ଲାଗି। ମୋର ଜଣେ ସବସ୍କ୍ରାଇବର୍ ଥିଲେ, ମୋ ପୁଅକୁ ସେ ବହୁତ ପଚାରୁଥିଲେ। ସେ ସବସ୍କ୍ରାଇବର୍ ଆଉ କିଛି ମୋତେ ରିପ୍ଲାଏ କରୁନାହାନ୍ତି, ମେସେଜ୍ କରୁନାହାନ୍ତି। ପ୍ଲିଜ୍, ମୋ ଛୁଆକୁ ଆପଣ ହିଁ ମୋର ଫାଷ୍ଟ କମେଣ୍ଟ ଦେଇଥିଲେ, ମୋତେ ବହୁତ ପସନ୍ଦ ଲାଗିଥିଲା। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ନା, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନା ଆକ୍ଚୁଆଲି ମୋର ମନ ପଡ଼ୁନି, ମୁଁ ଖୋଜିଦେବି ମୋ ଇଏ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଉ ସମସ୍ତେ ଦେଖନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ତ ମୋତେ ଖୁସି ଲାଗୁଛି ଆପଣମାନେ ବି ଏତେ ଢେର ସାରା ମୋତେ ଭଲ ପାଇବା ଦେଉଛନ୍ତି। ତ ଏମିତି ମା ପୁଅ ଟିକେ ଗେଲ ହେଉଛୁ ଆମେ, ସକାଳୁ ଉଠି ଯାଇଛି ନା ତ।
ଜେଜେ ନମ ନମ, ହାତ ଯୋଡ଼ି ଦିଅନ୍ତି। ନମ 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 ନମ, ହାତ ଏମିତି ଯୋଡ଼େ, ହାତ ଏମିତି ଯୋଡ଼େ, ନମ ନମ, ଏମିତି ଏମିତି କରିଦେ, ନମ ନମ କରିଦେ। ମୁଣ୍ଡିଆ ମା, ମୁଣ୍ଡିଆ ମୁଣ୍ଡିଆ, ଓଲୋ ଓଲୋ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏ କୁନି ପିଲାଟାକୁ, ଦେଖନ୍ତୁ କେତେ ବଦମାସ ହେଉଛି। ଦେଖନ୍ତୁ ଆକୁ କ'ଣ କରିବା କୁହନ୍ତୁ? ଦେଖନ୍ତୁ, ଖାଲି ବଦମାସ ହେଉଛି, ଖାଲି ହାଲ୍ଲା କରିବ ଏଡ଼େ ବଡ଼ ପାଟିରେ। ଦେଖନ୍ତୁ ମୋ ପିଲାକୁ, ଦେଖନ୍ତୁ, ଖାଲି ବଦମାସି କରୁଛି ସେ। ତ ଫ୍ରେଣ୍ଡସ୍, ଏମିତି ହିଁ ଚାଲିଛି ଆମ ମା ପୁଅର ସକାଳୁ ସକାଳୁ ଗେଲ।
କହିଦେ କଟପା, କହିଦେ କଟପା, କଟପା କହିଦେ, କଟପା କହିଦେ। ହଁ, ହେଇଠି ହେଇଠି ଦେଖ, ଏ ଦେଖେ, ଟାଟା କହିଦେ। କହିଦେ ବାପା, କହିଦେ, କହିଦେ ବାପା।
ବାପା। ତ ଫ୍ରେଣ୍ଡସ୍, ପ୍ରାୟ ଜଣ କହୁଛନ୍ତି ମୋ ପୁଅ ବହୁତ ଶୁଖିଯାଇଛି। ଶୁଖିଛି ତ ସେ ନିଶ୍ଚୟ, ବାକି ସେ ଏବେ ବି ବହୁତ ହେଲ୍ଦି ଅଛି। ବାକି ଫ୍ରଣ୍ଟ କ୍ୟାମେରାରେ ସେ କ'ଣ ପାଇଁ ଏତେ ପତଳା ଦିଶୁଛି ନା ମୁଁ କହିପାରିବିନି, କିନ୍ତୁ ସେ ଏବେ ବି ବହୁତ ହେଲ୍ଦି ଅଛି। ଆଉ ଆପଣ ମାନେ ଦେଖିଲେ ଜାଣିପାରିବେ ତାକୁ। ତ ପ୍ରାୟ ସମୟ 8ଟା ହେଇଛି। ତ ହଜବେଣ୍ଡ ଏବେ ଆସିଲେ, ତ ଆମେ ଏବେ ଚା ପିଇବୁ ଦୁଇ ଜଣ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହଜବେଣ୍ଡଙ୍କ ଲାଗି ଚା ଆଣିକିନା ଥୋଇଲି। ଏଇଠି ମୁଁ ନଡ଼ିଆ ତେଲ ଡବାଟା ରଖିଥିଲି, ନଡ଼ିଆ ତେଲ ଲଗାଉଥିଲି ନା, ତ ମୁଁ ନଡ଼ିଆ ତେଲଟା ରଖିଦେଇଥିଲି। ଆମ ଝିଅ
ଜେଜେ କରିଦେ, ଜେଜେ କରିଦେ। ହଁ, ଜେଜେ କରିଦେ।
पॉकेट जो अलाउ करेगा अगर उतना।
ମୁଣ୍ଡିଆ ମାରିଦେ। ଗୋଡ଼ ଗୋଡ଼।
अंदर अगर बोलता है तो ठीक है।
ମୁଣ୍ଡିଆ ମାରିଦେ ପୁରା।
कोई बात नहीं, एक बार और बात कर लो उससे।
ମୁଣ୍ଡିଆ ଏଇଠି ଠାକୁର ଘରକୁ ଆ।
करोगे तुम उसको?
ଯା, ମୁଣ୍ଡିଆ ମାରିନା ଆବୁ, ଯା ଯା।
ठीक है।
ଯା, ନମ କରିକିନା ଯା, ଯା ଯା, ଭିତରକୁ ଯା ଜେଜେ।
ଆଖି ମୁହଁ ଧୋଇନି ମୋ ପିଲା, ତାକୁ ନମ ନମ କରିଦଉଛ, କି ମୂର୍ଖ ବୁଦ୍ଧି ମୁଁ।
କରିଦେ, ମୁଣ୍ଡିଆ ମାରିଦେ। ଆ ପଳିଆ।
हाँ भैया, आ रहे, आ रहे हैं। वो मंदिर की तरफ गए थे तो तनी बात करने लगे थे, क्या बोलते हैं, प्रमोद चाचा, इसी के चलते तो सिम ले लिए, डेरा से आ रहे हैं, आ रहे हैं, आ रहे हैं।
ଆସେ।
ପାପା।
ପାପା, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ପାପାକୁ।
ଏଲେ ପାପାଲୁ, ଏ ପାପାଲୁ, ଏ ପାପାଲୁ, ଚୁମା ଦେ ଗୋଟେ। ଏ ପାପାଲୁ, ମୋର ଧନ ଟଲୁ, ମୋ ପାପା ଟଲୁ କାଟିଦେଲା। ବାବୁ, ପାପା କାହିଁ? ପାପା, ନୁନୁ, ପାପା ୟାର ଦେଖା, ମୁହଁ ଦେଖା, ମୁହଁ ଦେଖା। ଧନ ଟଲୁ, ଧନ ଟଲୁ।
ସେ ପାଣି ମାଗୁଛି।
ମୋ ହାତ ଧରିକି କହୁଥିଲା, ଏବେ ହାତ ଦେଖ କାଢୁଥିଲା ପାଣି ପାଇଁ।
ତମେ 1 ବଜେ ପର୍ଯ୍ୟନ୍ତ କଣ କରୁଥିଲ?
ନିଦ ହେଲାଣି, କାଲି 2:30ରେ ଶୋଇଛି।
ସାଙ୍ଗେ ସାଙ୍ଗେ ବେଡ୍ ଆସିଲେ କି ନିଦ କେଜାଣି ଏଥର ଆଜିକାଲି ମତେ।
ଭଲ ନା, ମତେ ସେମିତି ହୁଅନ୍ତା ହେଲେ।
ମୋବାଇଲ ଛାଡ଼ିଦେବ।
ମୋବାଇଲ ଛାଡ଼ି ଦଉଛି ଆଉ କେତେ।
ହଁ, ହେଲା ହେଲା ହେଲା। ହଁ।
।
ଏଠି ଦଉଛି, ପିନ୍ଧିଦେଲ ସାଙ୍ଗେ ସାଙ୍ଗେ ତାକୁ। କିଏ ରେଡି କରିଦେଲା ବେଟା? ପାପା। ବୁଲି ଯିବୁ? ସେ ରହିଯିବ।
ଚାଲେ। नहीं, धर इधर, अंकल को दो। चल, ये हाथ धर, ये हाथ चल।
ବାପ ପୁଅ ଏବେ ବାହାରକୁ ଗଲେ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକିନା ପୂଜା କରିନେବି, ତାପରେ ନାସ୍ତା ବନେଇବି। ଆଜି ନାସ୍ତାରେ ସେମିତି ଖାସ୍ କିଛି ବନେଇବିନି, ବହୁତ ଫଳ ଅଛି। ତ ମୁଁ କଷ୍ଟାର୍ଡ଼ ମଗେଇଥିଲି, ତ କଷ୍ଟାର୍ଡ଼ ମିଳିଲାନି। ଦେଖୁଛି ମୁଁ କ'ଣ ବନେଇବି। ତ ଫ୍ରେଣ୍ଡସ୍, ମୁଁ ପୂଜା କରିନେଉଛି, ଆପଣମାନେ ବି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପୂଜା ହେବ ଆଉ ତ ଆମ ରଜରେ ତ ଆମର ପୂଜା କରାଯାଏନି ଆମ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଉ 3 ଦିନ ତକ ତ ପୂଜା ହେବନି, ଫେର 4 ଦିନରେ ପୂଜା ହେବ, ବସୁମତୀ ସ୍ନାନ ଦିନ। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ବି କେମିତି କ'ଣ କରୁଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ଆଜି ତ ସଜବାଜର ଦିନ। ଆଉ ଏ ଭିଡ଼ିଓଟା କେବେ ପୋଷ୍ଟ ହେବ ମୁଁ ଜାଣିନି, ମୁଁ ଦେଖିକିନା କରିନେବି। ତ friends, thank you so much. ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେନି। ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ସବସ୍କ୍ରାଇବ୍ କରିବାକୁ ତ ବାଧ୍ୟ କାହାକୁ କରୁନି କି ମୁଁ ଖାଲି ଲାଇକ୍ କରିବି, କାରଣ ମୁଁ ଏତିକି ମେହନତ କରୁଛି, ତ ଗୋଟେ ଲାଇକ୍ ତ ବନତା ହେ। ଆଉ ସବସ୍କ୍ରାଇବ୍ ରହିଲା ଆପଣଙ୍କ କଥା ଯେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ହିଁ ଆପଣମାନେ କରିବେ। ତ ଫ୍ରେଣ୍ଡସ୍, ଆଉ ମା ତ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ॐ शान्ति शान्ति शान्तिः। ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि।
ତ ଫ୍ରେଣ୍ଡସ୍, ଏଇଟା ମୁଁ ନାସ୍ତା କରିନେବି। ତ ମୁଁ କଷ୍ଟାର୍ଡ଼ ମଗେଇଥିଲି, ତ କଷ୍ଟାର୍ଡ଼ ନଥିଲା ଦୋକାନରେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ପୁରା କ୍ଷୀରକୁ ନା ଭଲ ଭାବରେ ଫୁଟେଇ ନେବେ। ତ ବହୁତ ମୋଟା ଟିକେ କ୍ଷୀରରେ ଭଲ ଲାଗିବ ଏଇଟା। ଆଉ ଦେଖନ୍ତୁ, ସେଥିରେ ମୁଁ ଚିନି ପକାଇ ନେଲି। ଏଇଟା ମୁଁ ଓଟ୍ସ ପକାଇ ନେଉଛି ଅଳ୍ପ। ଓଟ୍ସ ବହୁତ ବହୁତ ଫଳମୂଳ ଅଛି ନା, ମୁଁ ଅଳ୍ପ ଟିକେ ଓଟ୍ସ ପକାଇଲି। ତ ଦେଖନ୍ତୁ, ଏଥିରେ ମୁଁ କାଟି ନେଇଛି ସବୁ କଦଳୀ, ଯେତିକି ବି ଆପଣମାନଙ୍କ ପାଖରେ ଥିବ। ଅଙ୍ଗୁର ବି ଥିଲା, ମୁଁ ପକାଇଲିନି, ଅଙ୍ଗୁର ବି ପକାଇ ପାରିବେ। ଆଉ ଦେଖନ୍ତୁ, ମୁଁ ଡାଳିମ୍ବ, ଆପଲ୍ ସବୁ କାଟି ନେଇଛି ଭଲ ଭାବରେ। ତାକୁ ପୁରା ଚିନି ଆଉ ଓଟ୍ସକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ତାପରେ ଆମେ ସବୁ ଫ୍ରୁଟ୍ସ ସବୁ ପକାଇ ନେବା। ଦେଖନ୍ତୁ, ଏଇଟା ସବୁ ମୁଁ ଫ୍ରୁଟ୍ସକୁ କାଟି ନେଇଛି, ଆପଲ୍, କଦଳୀ ଆଉ ଅନାର। ଅଙ୍ଗୁର ବି ଥିଲା, ମୁଁ ପକାଇବାକୁ ଭୁଲିଗଲି। ଅଙ୍ଗୁରଟା ବଢ଼ିଆ ଲାଗେ, ଯେମିତି କଷ୍ଟାର୍ଡ଼ରେ ଅଙ୍ଗୁର ପଡ଼ିଲେ ବଢ଼ିଆ ଲାଗେ ନା, ତ ଏଥିରେ ବି ସେମିତି ବଢ଼ିଆ ଲାଗେ ପଡ଼ିଲେ। ଫ୍ରେଣ୍ଡସ୍, ଏଇଟା ବି ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗେ ଖାଇବା ଲାଗି। କିନ୍ତୁ କଷ୍ଟାର୍ଡ଼ର ଖାଇବା ତ ମଜା ଅଲଗା, ଫ୍ରିଜରେ ରଖିକିନା ଖାଇବେ। ମୋତେ ବହୁତ ଦିନରୁ କଷ୍ଟାର୍ଡ଼ ଖାଇବାକୁ ଇଚ୍ଛା ହେଉଛି, ବାକି କଷ୍ଟାର୍ଡ଼ ପାଉଡ଼ରଟା ଲକଡାଉନ୍ ପାଇଁ ନା କିଛି ଆସୁନି ମା ଦୋକାନରେ। ଯେତିକି ମିଳୁଛି ବହୁତ ବଡ଼ କଥା। ବହୁତ କମ୍ ଟାଇମ୍ ଖୋଲା ହେଉଛି ପୁଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଗୋଳେଇ ନେବେ ଆଉ ବହୁତ ହି ଟେଷ୍ଟି ଲାଗିବ ଏଇଟା। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୋ ପୁଅ ବାହାରକୁ ଯାଇଥିଲା ନା, ତ ସେ ପଳେଇ ଆସିଲା। ତ ତାକୁ ତ ମୁଁ ଆଗରୁ ଖୁଆଇ ନେଇଥିଲି ସକାଳୁ। ସେଇଟା ସେ ତ ଖାଇବନି, ଅଳ୍ପ ଟିକେ ଚାଖିବ ଖାଲି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇ ନେଉଛି। ଆପଣମାନେ ବି ଘରେ ଟ୍ରାଏ କରିକିନା ଦେଖନ୍ତୁ। ଭଲ ଭାବରେ କ୍ଷୀରକୁ ଫୁଟେଇ ଦେବେ, ସେଥିରେ ଓଟ୍ସ ଟିକେ ପକାଇଦେବେ, ଚିନି ପକାଇଦେବେ, ଆଉ ଯେତିକି ବି ଫଳ ଥିବ ନା, କଷ୍ଟାର୍ଡ଼ ଭଳିଆ ହିଁ ଲାଗିବ ଏଇଟା, ଭଲ ଲାଗେ।
ଇଏ ନିଜ କ୍ୟାମେରା, ମାନେ ନିଜ ମୁହଁକୁ ଦେଖିଲେ ନା ଏତେ, ମାନେ କ'ଣ କହୁଥିଲି କି, କ୍ୟାମେରାକୁ ଦେଖିଲେ ସେ ଏତେ ଜୋରସେ ଚିଲଉଛି। ନିଜ ମୁହଁ ଦେଖିଲେ ସେ ଭାବୁଛି କିଏ ଅଛି ବୋଲି ଆହୁରି ଚିଲଉଛି। ଦେଖ, ଏଇଟା ମାମା, ଏଇଟା ବେଟୁ। କି ଏଇଟା? ଏଇଟା ମାମା, ଏଇଟା ବେଟୁ। ହଁ, ବେଟୁ। ଥରେ ଏମିତି ଫ୍ରେଣ୍ଡସ୍ ବନେଇକିନା ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ମୁଁ ନା କଷ୍ଟାର୍ଡ଼ ମଗେଇଥିଲି, କଷ୍ଟାର୍ଡ଼ ମିଳିଲାନି। ତ ମୁଁ ଏମିତି କ୍ଷୀର ପୁରା ଭଲ ଭାବେ ସେ କ୍ଷୀରକୁ ଫୁଟେଇ ଦେବେ। ପୁରା ବହଳିଆ କ୍ଷୀରରେ ହିଁ ବନେଇବେ, ମାନେ ପୁରା କ୍ଷୀରଟା ଫୁଟି ଯାଇଥିବ, ସେଇଟା ସେ ଭଲ ଲାଗିବ। ଆଉ ଏମିତି ପକେଇଦେବେ, କଷ୍ଟାର୍ଡ଼ ଭଳିଆ ହିଁ ଲାଗୁଛି ଟିକେ ଟିକେ, ଭଲ ଲାଗୁଛି। ଉପାସ ଫୁପାସ ମାନଙ୍କରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ ନା? ଟିକେ ପୁରା ପକେଇବି।
ତ ଫ୍ରେଣ୍ଡସ୍, ଏଇଟା ମୁଁ ଖରାବେଳ ପାଇଁ ମୁଁ ଖିଚିଡ଼ି ବନେଇ ନେବି। ଆମର ପ୍ରାୟତଃ ସବୁ ଶନିବାର ଦିନ ଆମର ଖିଚିଡ଼ି ହୁଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଥିରେ ମୁଁ ଡାଲି ଆଉ ଚାଉଳକୁ ପ୍ରେସର୍ କୁକର୍ରେ ସିଟି ମାରିଦେଇଛି। ତ ଏଇଠି ମୁଁ କୋବି ଆଳୁକୁ ତେଲ ପକାଇକିନା ଭଲ ଭାବରେ ଭାଜି ନେଉଛି। ମୁଁ ଆଉ ଗୋଟେ ବ୍ଲଗ୍ରେ ବି ଦେଖେଇଥିଲି ନା ଖିଚିଡ଼ିର, ସେ ଟାଇମ୍ରେ ଖିଚିଡ଼ି ଟିକେ ମୁଁ ଫୁଟଣ ପକାଇ ଦେଇଥିଲି, ମୋର ଟିକେ ଭଲ ଲାଗିନଥିଲା। ବାକି ସବୁବେଳେ ଭଲ ଲାଗେ। ଆଜି ମୁଁ କୋବି ଆଳୁ ପକାଇକିନା ଖିଚିଡ଼ି ବନେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟାକୁ ଭଲ ଭାବରେ ଭାଜି ନେବା। ତ ଫ୍ରେଣ୍ଡସ୍, ଏଥିରେ ମୁଁ ପିଆଜ, କଞ୍ଚା ଲଙ୍କା ନେଇକିନା ଭାଜି ନେଉଛି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତେଲରେ ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ଦେଉଛି। ଆଉ ଏଥିରେ ଆମେ ଖିଚିଡ଼ିରେ ଟିକେ ଟମାଟୋ, ମୁଁ ବଡ଼ ଟମାଟୋ 3ଟା ନେଇଛି, ଭଲ ଲାଗେ ଟମାଟୋ ଟିକେ ଅଧିକ ପଡ଼ିଲେ ହିଁ। ତ ଫ୍ରେଣ୍ଡସ୍, ଏଇଟା ପୁରା ଭଲ ଭାବରେ ଆମେ ଭାଜି ନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଡାଲି ଆଉ ଚାଉଳ ଯେଉଁ ପ୍ରେସର୍ କୁକର୍ କରିଥିଲି ନା, ସେଥିରେ ବି ମୁଁ ଲୁଣ ପକାଇଥିଲି। ଆଉ ଏଇଟା ଆମେ ଟମାଟୋ ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଫ୍ରେଣ୍ଡସ୍, ଆକୁ ଟିକେ ଆମେ ଘୋଡ଼େଇକିନା ଛାଡ଼ିଦେବା, ତାକି ସେଇଟା ଆମର ଭଲସେ ସିଝିଯିବ, ଟମାଟୋଟା ଜଲ୍ଦି ସିଝିଯିବ। ତ ଫ୍ରେଣ୍ଡସ୍, ଆମେ ଏମିତି ଏମିତି ଘୋଡ଼େଇକିନା ଛାଡ଼ିଦେବା। ଫ୍ରେଣ୍ଡସ୍, ଟମାଟୋ, ପିଆଜ ଏସବୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ଫ୍ରେଣ୍ଡସ୍, ସବୁବେଳେ ତ ମୁଁ ଚିକେନ୍ ମସଲା, ମିଟ୍ ମସଲା ଏସବୁ ପକାଉଛି। ଛୋଲେ ମସଲା ମୁଁ ଛୋଲେ ବହୁତ ଦିନରୁ ତ ବନେଇନି, ଏ ପ୍ୟାକେଟ୍ ବି ଛୋଲେ ମୁଁ କରିଥିଲି ଆଉ ଥରେ ବି ଛୋଲେ ମସଲା ପକେଇକିନା ବହୁତ ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ସବୁ ଛୋଲେ ମସଲା ମୁଁ ଟିକେ ପକେଇ ନେଲି। ଆଉ ଏଇଥିରେ ମୁଁ ଆଳୁ କୋବିକୁ ବି ପକେଇ ନେଲି, ଯେଉଁ ଭାଜିକିନା ରଖିଥିଲି ସେସବୁକୁ ଭାଜିକିନା ଭଲ ଭାବରେ ଆମେ ଭାଜି ନେବା, ମିକ୍ସ କରିଦେବା ସବୁ। ତ ଫ୍ରେଣ୍ଡସ୍, ଏଇଟା ମୁଁ ଅଧା କାଢ଼ି ନେବି ଆମ ଭଜା ଲାଗି, ଆଉ ଅଧା ଆମେ ଖିଚିଡ଼ି ପାଇଁ କାଢ଼ି ନେବା ଖିଚିଡ଼ି। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଟିକେ ଟମାଟୋ ଚଟଣି ବନେଇବି, ବଢ଼ିଆ ଲାଗେ ଖିଚିଡ଼ି ସାଙ୍ଗରେ ଖାଇବା ଲାଗି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଧା କାଢ଼ି ନେଇଥିଲି ଆଉ ଏଇଟା ଅଧା ରଖିଥିଲି। ସେଥିରେ ମୁଁ ଡାଲି ଆଉ ଚାଉଳ ଯେଉଁ ପ୍ରେସର୍ କୁକର୍ରେ ସିଟି ଲଗେଇଥିଲି ନା, ତ ଏମିତି ହିଁ ପାଣିଆ ପାଣିଆ ଟିକେ ଖିଚିଡ଼ି କରିବେ, ସେଇଟା ରହିଗଲେ ତ ବହୁତ ମୋଟା ହେଇଯିବ। ଆପଣ ଯେବେ ବି ଖାଇବାକୁ ଦେବେ ନା, ଗରମ ଟିକେ କରିକିନା, ଟିକେ ବହଳିଆ ହେଇଯାଇଥିଲେ ବି ଆପଣ ପାଣି ମିଶାଇକିନା ଦେବେ। ତ ଟିକେ ଏମିତି ପତଲାରେ ଖାଇଲେ ହିଁ ବହୁତ ଟେଷ୍ଟି ଲାଗେ ଆଉ ଭଲ ଲାଗେ। ଆଉ ଖିଚିଡ଼ିଟା ଆକ୍ଚୁଆଲି ଏମିତି ହିଁ ହୁଏ। ତ ଧନିଆ ପତ୍ର ମୁଁ ପକାଇ ନେଲି ସେଥିରେ। ତ ଫ୍ରେଣ୍ଡସ୍, ଆମର ଖିଚିଡ଼ି ତ ପ୍ରସ୍ତୁତ ହେଇଗଲା। ତ ଏବେ ମୁଁ ବାପ ପୁଅକୁ ଖାଇବାକୁ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁବେଳେ ମୁଁ କେମିତି ସୁଟିଂ କରେ ଯେ ବେଳେବେଳେ ଏମିତି ସୁଟିଂ ହେଇଯାଏ, କେତେ ବଢ଼ିଆ ସୁଟିଂ କରିଥାଏ, ମୋର ସବୁ ଏମିତି ଦେଖେ। ନୋ ପ୍ରୋବ୍ଲେମ୍, ଚାଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପାମ୍ପଡ଼ ଆଉ ସେ କୋବି ଆଳୁ ଟିକେ କାଢ଼ି ନେଇଥିଲି, ସେଇଟା ବି ଭଜା ହେଇଗଲା, ଆଉ ଆମ୍ବ ଦେଇ ଦେଇଥିଲି। ତ ଫ୍ରେଣ୍ଡସ୍, ଆଉ ଖିଚିଡ଼ିରେ ତ ଜାଣିଛନ୍ତି, ମୋ ହଜବେଣ୍ଡକୁ ପୁରା ଗୁଆ ଘିଅ ଉପରେ ପୁରା ଗରମ କରିକିନା ପଡ଼ିବ। ତ ଖିଚିଡ଼ି ସମସ୍ତେ ସେମିତି ହିଁ ଖାଆନ୍ତି, ଘିଅ ପକେଇକିନା ହିଁ ଖାଇଲେ ହିଁ ବହୁତ ଟେଷ୍ଟି ଲାଗେ ଆଉ ଭଲ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନେ ଟମାଟୋ ଚଟଣି କରିଛି ଆଉ ଭଜା କରିଛି, ପାମ୍ପଡ଼ କରିଛି ଆଉ ଖିଚିଡ଼ି। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ମୁଁ ରହୁଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।